ନମସ୍କାର, welcome to Patayat ଲଜିସନ୍। ଦେଖନ୍ତୁ, ମୁଁ ପଟାୟତ ସାର୍। ଆଜି ଆଲୋଚନା କରିବି ଆପଣଙ୍କ କ୍ୱେଶ୍ଚନ୍ ଯେଉଁଟା ଲାଷ୍ଟ ପାର୍ଟ, ଆପଣଙ୍କ 300 କ୍ୱେଶ୍ଚନ୍, ଏଇଟା ଲାଷ୍ଟ ପାର୍ଟ। ଆପଣ 60ଟି କ୍ୱେଶ୍ଚନ୍ ଏଠି ଡିସ୍କସନ୍ କରିବେ, ଯେଉଁଟାକି ଆପଣଙ୍କର ପ୍ରିଭିୟସଲି ଆପଣ ଦେଖିସାରିଛନ୍ତି। ନ ଦେଖିଛନ୍ତି ଯଦି, ଆପଣ ଡିସ୍କ୍ରିପ୍ସନ୍ ସବୁ ଲିଙ୍କ୍ ଦିଆଯାଇଛି, ସେ ଯାଇକି ଦେଖନ୍ତୁ। ଆପଣଙ୍କ ପ୍ରିଭିୟସ୍ ସବୁ କିଛି ସର୍ଟ କ୍ୱେଶ୍ଚନ୍, ଆପଣଙ୍କର ଅପସନ୍ ବାଲା ହେଉ କିମ୍ବା ଆପଣଙ୍କର ଡ୍ୟାସ୍ ପୂରଣ ବାଲା ହେଉ କିମ୍ବା ଆପଣଙ୍କର ମାନେ ସିଙ୍ଗଲ ୱାର୍ଡ଼ ହେଉ, ସେ ସବୁ କିଛି ଆପଣ ଡିସ୍କସନ୍ ହେଇଛି, ଆପଣମାନେ ଯାଇକି ଚେକ୍ କରିବେ। ଏବେ ଯେଉଁ ଡିସ୍କସନ୍ କରିବି 60ଟି କ୍ୱେଶ୍ଚନ୍, ଆପଣଙ୍କର ଲାଷ୍ଟ ଚାପ୍ଟର, ଯେଉଁଟାକି ଆପଣଙ୍କ ହେଉଛି ଏକ୍ସପ୍ଲାନେସନ୍, ଆଉ ଗୋଟେ ହେଲା ଆପଣଙ୍କର ନ୍ୟାୟ ଫିଲୋସଫି। ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣ ଏଇଠୁ ନିହାତି କମ୍ପ୍ଲିଟ୍ ଆପଣଙ୍କର ଯେଉଁ କ୍ଲାସ୍ ପରୀକ୍ଷା ବା ଆପଣଙ୍କ ଫାଇନାଲ୍ ଏକ୍ଜାମ୍ରେ ନିହାତି ପାଇବେ। ଆପଣମାନେ ଏବେ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସର୍ଟ କ୍ୱେଶ୍ଚନ୍ ଆପଣଙ୍କୁ ନିଶ୍ଚିତ ଆପଣ ଗ୍ରେସ୍ ମାର୍କ କରିବ। ତେଣୁ ଆପଣମାନେ ଖାଲି କମ୍ ସମୟ ଦେଇକି ବା ଆପଣଙ୍କର ଏଇଠି ଆପଣଙ୍କର ପାଖାପାଖି ଆପଣ 25, 20-25 ମିନିଟ୍ ଦେବେ, ତାହେଲେ ଆପଣ ପୁରା କ୍ୱେଶ୍ଚନ୍ଟା ପାଇଯିବେ। 300ଟି କ୍ୱେଶ୍ଚନ୍ ପୁରା ବୁକ୍ର କଭର୍ ହେଇଛି। ଆପଣମାନେ ଯାଇକି ଚାହିଁଲେ ଆପଣ ଡେସ୍କ୍ରିପସନ୍ ଲିଙ୍କ୍ ଦେଇ ସବୁ ଦେଖିପାରିବେ। ଆଉ ଆପଣଙ୍କୁ ଯାହା ବି ଡାଉଟ୍ ହେବ, ଆପଣ ପ୍ଲେଲିଷ୍ଟଟା ଆପଣ ଯାଇକି ଆମର ଏକ୍ସପ୍ଲାନେସନ୍ ଭିଡ଼ିଓ ଗୁଡ଼ା ଦେଖିପାରିବେ, ଯେଉଁଟାକି ଆପଣଙ୍କୁ ସହଜ କରିବ। ତେଣୁ ଏବେ ହିଁ ଚାଲନ୍ତୁ ଆମେ ଦେଖିବା, ଯେଉଁଟାକି ଆପଣଙ୍କର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ସବୁ ଡିସ୍କସ୍ ହେଇଛି, ସେ କ୍ୱେଶ୍ଚନ୍ ଗୁଡ଼ା ଆମେ ଦେଖିବା, ଡିସପ୍ଲେରେ ଆମେ ଦେଖିବା। ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଫଲୋ ହିଁ କରନ୍ତୁ, କାରଣ ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯାହା ବି ଆବଶ୍ୟକ ଅଛି, ଆପଣ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣ PDF ମଧ୍ୟ ପାଇଯିବେ। ଚାଲନ୍ତୁ ଏବେ ଡିସ୍କସନ୍ କରିବା।
126 ନମ୍ବର କ୍ୱେଶ୍ଚନ୍ କହୁଛି ଆପଣଙ୍କର, ଦେଖନ୍ତୁ, କେଉଁ ତାର୍କିକ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ ତିନି ପ୍ରକାର ହୋଇପାରେ? ତାର୍କିକ ଯିଏ ଅଛନ୍ତି, ସେ ତିନି ପ୍ରକାର ବୈଜ୍ଞାନିକ ବ୍ୟାଖ୍ୟା, ମାନେ ବୈଜ୍ଞାନିକ ବ୍ୟାଖ୍ୟାନ ବୋଲି କହିଛନ୍ତି। ଆନ୍ସର୍ ହେଉଛି ଆପଣଙ୍କର ମିଲ୍ କହିଲେ ଯେ ତିନି ପ୍ରକାର ତାର୍କିକ ମାନେ ବୈଜ୍ଞାନିକ ବ୍ୟାଖ୍ୟାନ ହେଇପାରିବ। 127 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କେଉଁଟି ପଦାର୍ଥ ମୌଳିକ ଗୁଣ ନୁହେଁ? ଏଇ ଅପସନ୍ ଗୁଡ଼ା ଭିତରୁ କେଉଁଟା ପଦାର୍ଥର ମୌଳିକ ଗୁଣ ନୁହେଁ? ବ୍ୟାପକତା, ଗତି, ରଙ୍ଗ, ଆକାର। ଆନ୍ସର୍ ଦିଅନ୍ତୁ ଫଟାଫଟ, ଆପଣ କହିପାରିବେ, ବହୁତ ସହଜ। ରଙ୍ଗ ରହୁଛି ଏହାର ମୌଳିକ ଗୁଣ ନୁହେଁ, ପଦାର୍ଥର ମୌଳିକ ଗୁଣ ନୁହେଁ। 128 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କେଉଁଟି ଏକ ମୌଳିକ ଅନୁଭବ ଅଟେ? ଏଠି ଆପଣ ଅନୁଭବ ଅଟେ ବୋଲି କୁହାଯାଏ, ସେଠି ନୁହେଁ ଥିଲା, ଏଠି ଅଟେ। ଆକାର, ପ୍ରସାରଣ, ପ୍ରତିରୋଧ କ୍ଷମତା ଆଉ ଉତ୍ତାପ। ଏତିକ ଭିତରୁ କେଉଁଟା ମୌଳିକ ଅନୁଭବ ଅଟେ? ଆପଣ ସହଜରେ କହିପାରିବେ, ଆନ୍ସର୍ ହେଉଛି ଆପଣ ଉତ୍ତାପ। 129 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଯେଉଁଟାକି ସେଇ କେଉଁଟିକୁ ବ୍ୟାଖ୍ୟା କରାଯାଇପାରିବ ନାହିଁ? ମଣିଷ, ଶିକ୍ଷକ, ଆନନ୍ଦ, ଟେବୁଲ। କାହାକୁ ଆମେ ବ୍ୟାଖ୍ୟା କରିପାରିବେ ନାହିଁ? ଆନ୍ସର୍ ହେଉଛି ଆନନ୍ଦ। 130 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ, ଯେଉଁଟାକି ଆପଣଙ୍କର ମାନେ କେଉଁଟି ବୈଜ୍ଞାନିକ ବ୍ୟାଖ୍ୟାନର ପ୍ରକାରଭେଦ ନୁହେଁ? ବିଶ୍ଳେଷଣ, ସାମାନ୍ୟକରଣ, ଅନ୍ତର୍ଗତକରଣ, ସଂଯୁକ୍ତକରଣ। କେଉଁଟା ବୈଜ୍ଞାନିକ ବ୍ୟାଖ୍ୟାନ ପ୍ରକାରଭେଦ ନୁହେଁ? ମାନେ ବୈଜ୍ଞାନିକ ବ୍ୟାଖ୍ୟାନ ଯେଉଁ ଭାଗ କହିଛି, ସେଠି ମଧ୍ୟ ନୁହେଁ। ଆନ୍ସର୍ ହେଉଛି ଆପଣ ସାମାନ୍ୟକରଣ। 131 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଦେବତାଙ୍କ କ୍ରୋଧ ହେତୁ ଦୁର୍ଭିକ୍ଷ ପଡ଼େ। ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ଭଳିଆ ଦିଆଯାଇଛି ବା ଆପଣଙ୍କର ଗୋଟେ କୋଟ୍ ଦିଆଯାଇଛି, ଦେବତାଙ୍କ କ୍ରୋଧ ହେତୁ ଦୁର୍ଭିକ୍ଷ ପଡ଼େ, ଏହା କେଉଁ ପ୍ରକାର ବ୍ୟାଖ୍ୟାନ? ଆନ୍ସର୍ ହେଉଛି ଆପଣଙ୍କ ଲୌକିକ ବ୍ୟାଖ୍ୟାନ। 132 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଘଣ୍ଟାଟି ଶବ୍ଦ କରୁଛି କାରଣ ତାହା ସମୟକୁ ସୂଚାଇ ଦିଏ। ଇଏ ମଧ୍ୟ ଗୋଟେ କୋଟ୍ ଦିଆଯାଇଛି। ଏହା କେଉଁ ପ୍ରକାର ବ୍ୟାଖ୍ୟାନ? ଏଟା ଗୋଟେ କେଉଁ ପ୍ରକାର ବ୍ୟାଖ୍ୟାନ ହେଉଛି? ଘଣ୍ଟାଟି ହେଉଛି ଉଦ୍ଦେଶ୍ୟମୂଳକ ବ୍ୟାଖ୍ୟାନ ରହୁଛି। 133 ନମ୍ବର କ୍ୱେଶ୍ଚନ୍ ରହୁଛି, କେଉଁ ବ୍ୟାଖ୍ୟାନରେ ପରିସର ବ୍ୟାପକ ଅଟେ? କେଉଁ ବ୍ୟାଖ୍ୟାନର ପରିସର ବ୍ୟାପକ ଅଟେ? ବୈଜ୍ଞାନିକ ବ୍ୟାଖ୍ୟାନ ପରିସର ବ୍ୟାପକ ଅଟେ। 134 ନମ୍ବର କ୍ୱେଶ୍ଚନ୍ ରହୁଛି, ସାଧାରଣ ବ୍ୟକ୍ତିର ଧାରଣା ଅନୁସାରେ ଘଟଣାର ବ୍ୟାଖ୍ୟାକରଣକୁ କ'ଣ କୁହାଯାଏ? ସାଧାରଣ ବ୍ୟକ୍ତିର ଧାରଣା ଅନୁସାରେ ଘଟଣା ବ୍ୟାଖ୍ୟାକରଣକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି 34 ଲୌକିକ କୁହାଯାଏ। 135 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କାଭାତ୍ରିଟ୍ ଓ ମିଲ୍ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର ହୋଇପାରେ? କାଭାତ୍ରିଟ୍ ଆଉ ମିଲ୍ ଦୁଇ ଜଣ ଯେଉଁ ଲଜିସିଆନ୍ ଅଛନ୍ତି, ସେ କହିଲେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର ହେଇପାରେ? ଏଇଟା 135ଟା ଆପଣଙ୍କର କେତେ ପ୍ରକାର ହେଇପାରେ, ଟିକେ ଖାଲି ଆପଣ ଦେଖନ୍ତୁ। 135 ନମ୍ବର ହେବ, ଟାଇପ୍ ମିଷ୍ଟେକ୍ ହେଇଛି ଆପଣଙ୍କର। 135 ହେବ ଆପଣଙ୍କର, ଯେଉଁଟାକି ତିନି ପ୍ରକାର ଆପଣଙ୍କର ହେବ। କାଭାତ୍ରିଟ୍ ଆଉ ମିଲ୍ ଭାଗ କଲେ କେତେଟା ନା ତିନି ପ୍ରକାର। 136 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣ, କେଉଁ ପ୍ରକାର ବ୍ୟାଖ୍ୟାନରେ ନିମ୍ନ ସ୍ତରରେ ନିୟମ ଗୁଡ଼ିକ ଉଚ୍ଚ ସ୍ତର ନିୟମ ଗୁଡ଼ିକ ଅନ୍ତର୍ଗତ ହୋଇଥାନ୍ତି? କେଉଁ ପ୍ରକାର ବ୍ୟାଖ୍ୟାନରେ ନିମ୍ନ ସ୍ତର ନିୟମ ଗୁଡ଼ିକ ଉଚ୍ଚସ୍ତର ନିୟମରେ ଅନ୍ତର୍ଗତ ହୋଇଥାନ୍ତି? ଅନ୍ତର୍ଗତକରଣ। ଆନ୍ସର୍ ହେଉଛି ଅନ୍ତର୍ଗତକରଣରେ ଆପଣଙ୍କର ଏଇ ନିମ୍ନଗତଟା ଉଚ୍ଚସ୍ତରରେ ଅନ୍ତର୍ଗତ ହୋଇଥାନ୍ତି। 137 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କେଉଁ ପ୍ରକାର ବ୍ୟାଖ୍ୟାନରେ କୌଣସି ଲକ୍ଷ୍ୟ ବା ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଘଟଣାଟି ବ୍ୟାଖ୍ୟା କରାଯାଏ? ଆନ୍ସର୍ ହେଉଛି ଉଦ୍ଦେଶ୍ୟମୂଳକ। 138 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି କେଉଁ ବ୍ୟାଖ୍ୟାନଟିରେ ମତ, ବିଶ୍ୱାସ ଓ ଧାରଣାକୁ ନେଇ ଘଟଣାଟି ବ୍ୟାଖ୍ୟା କରାଯାଏ? ମତ, ବିଶ୍ୱାସ ଓ ଧାରଣାକୁ ନିଆଯିବ ଏବଂ ତାକୁ ଏକ୍ସପ୍ଲାନେସନ୍ କରାଯିବ ବା ବ୍ୟାଖ୍ୟା କରାଯିବ ଲୌକିକ ବ୍ୟାଖ୍ୟାନରେ। 139 ନମ୍ବର କ୍ୱେଶ୍ଚନ୍ ହେଉଛି, ନଗେଲଙ୍କ ମତରେ ବୈଜ୍ଞାନିକ ବ୍ୟାଖ୍ୟାନ କେତେ ପ୍ରକାର? ଆନ୍ସର୍ ହେଉଛି 4 ପ୍ରକାର। 140 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, କେଉଁ ନିୟମରେ ବୈଜ୍ଞାନିକ ବ୍ୟାଖ୍ୟାନ ସମ୍ଭବ ନୁହେଁ? ଆନ୍ସର୍ ହେଉଛି ମୌଳିକ ନିୟମରେ ବୈଜ୍ଞାନିକ ବ୍ୟାଖ୍ୟାନ ସମ୍ଭବ ନୁହେଁ। 141 ନମ୍ବର କ୍ୱେଶ୍ଚନ୍ ହେଉଛି, କାର୍ଯ୍ୟ ଓ କାରଣ ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ଅଂଶଗୁଡ଼ିକ ପରୀକ୍ଷା ନିରୀକ୍ଷା କରି ଘଟଣା ବ୍ୟାଖ୍ୟା କରିବାକୁ ଡ୍ୟାସ୍ ବ୍ୟାଖ୍ୟାନ କୁହାଯାଏ। ଆନ୍ସର୍ ହେଉଛି ଆପଣ ସଂଯୁକ୍ତିକରଣ। 142 ନମ୍ବର ହେଉଛି, ବ୍ୟାଖ୍ୟାନ ଆମର ଡ୍ୟାସ୍ ବୃଦ୍ଧି କରେ। ଆନ୍ସର୍ ହେଉଛି ଆପଣ ଜ୍ଞାନ ବୃଦ୍ଧି କରେ। 143 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଆପଣଙ୍କର କୌଣସି ବସ୍ତୁ ବା ଘଟଣାକୁ ସରଳ ବା ବୋଧଗମ୍ୟ କରିବା ପ୍ରୟାସକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ଆପଣ ବ୍ୟାଖ୍ୟାନ କୁହାଯାଏ। 144 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କର, 144 କ୍ୱେଶ୍ଚନ୍ ରହୁଛି, ଡ୍ୟାସ୍ ବ୍ୟାଖ୍ୟାନ ଦ୍ୱାରା ପ୍ରକୃତ ସତ୍ୟର ଉଦ୍ଘାଟନ ହୋଇପାରେ ନାହିଁ। ଲୌକିକ ବ୍ୟାଖ୍ୟାନ ଦ୍ୱାରା ପ୍ରକୃତ ସତ୍ୟ ବାହାରେ ନାହିଁ। 145 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ବ୍ୟାଖ୍ୟାନ ଦ୍ୱାରା ଘଟଣାର କାରଣଟି ପ୍ରମାଣଯୋଗ୍ୟ ହୋଇଥାଏ। ବୈଜ୍ଞାନିକ ବ୍ୟାଖ୍ୟାନ ଦ୍ୱାରା ଘଟଣା କାରଣଯୋଗ୍ୟ ହୋଇଥାଏ। 146 ନମ୍ବର କ୍ୱେଶ୍ଚନ୍ ହେଉଛି, ବ୍ୟାଖ୍ୟାନ ଏକ ଏକୀକରଣ ଓ ଡ୍ୟାସ୍ ପ୍ରକ୍ରିୟା। ଏକ ଏକକୀକରଣ ଓ ଡ୍ୟାସ୍ ପ୍ରକ୍ରିୟା। ବ୍ୟାଖ୍ୟାନ ହେଉଛି ଏକ ପୃଥକୀକରଣ ପ୍ରକ୍ରିୟା। ଏକୀକରଣ କରାହେବ ଏବଂ ପୃଥକୀକରଣ ମଧ୍ୟ କରାଯାଏ ବ୍ୟାଖ୍ୟାନରେ। 147 ନମ୍ବର କ୍ୱେଶ୍ଚନ୍ ହେଉଛି, ଡ୍ୟାସ୍ ବ୍ୟାଖ୍ୟାନ ସର୍ବଦା ସୁବ୍ୟବସ୍ଥିତ ଓ ସାର୍ବିକ। ବୈଜ୍ଞାନିକ ବ୍ୟାଖ୍ୟାନ। 148 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେଉଁଟାକି ଆପଣମାନେ ଏକ ଜଟିଳ ବିଷୟର ବିଭିନ୍ନ ଅଂଶଗୁଡ଼ିକୁ ପୃଥକ କରି ପରସ୍ପର ସମ୍ପର୍କ ଦର୍ଶାଇବାକୁ ଡ୍ୟାସ୍ କୁହାଯାଏ। ଆନ୍ସର୍ ହେଉଛି ବିଶ୍ଳେଷଣ। 149 ନମ୍ବର କ୍ୱେଶ୍ଚନ୍ ରହୁଛି, ଯେଉଁଟାକି ଆପଣଙ୍କର ଡ୍ୟାସ୍ ବ୍ୟାଖ୍ୟାନରେ କାର୍ଯ୍ୟ କରିବା ପଦ୍ଧତି ବା କ୍ରମୋନ୍ନତି ଉପରେ ଧ୍ୟାନ ଦିଆଯାଇଥାଏ। କେଉଁ ବ୍ୟାଖ୍ୟାନରେ କ୍ରମୋନ୍ନତି ଉପରେ ଧ୍ୟାନ ଦିଆଯାଏ? ଆନ୍ସର୍ ହେଉଛି ପ୍ରକ୍ରିୟାଗତ। ସେମିତି 150 ନମ୍ବର କ୍ୱେଶ୍ଚନ୍, ବ୍ୟାଖ୍ୟା ଆମର ଜ୍ଞାନର ପରିସରକୁ ଡ୍ୟାସ୍ କରେ। ବ୍ୟାଖ୍ୟାନ ଆମର, ଏଠି ବ୍ୟାଖ୍ୟାନ ହେବ, ବ୍ୟାଖ୍ୟାନ ଆମର ଜ୍ଞାନର ପରିସରକୁ ବୃଦ୍ଧି କରେ। ସେମିତିକା 151 ନମ୍ବର କ୍ୱେଶ୍ଚନ୍ ହେଉଛି, ଚକ୍ଷୁ ଦ୍ୱାରା ବାହ୍ୟ ବସ୍ତୁର ପ୍ରତ୍ୟକ୍ଷ କେଉଁ ପ୍ରତ୍ୟକ୍ଷ କୁହାଯାଏ? ଚକ୍ଷୁ ଦ୍ୱାରା ବାହ୍ୟ ବସ୍ତୁର ପ୍ରତ୍ୟକ୍ଷକୁ କେଉଁ ପ୍ରତ୍ୟକ୍ଷ କୁହାଯାଏ? ବାହ୍ୟ ଲୌକିକ କୁହାଯାଏ। 152 ନମ୍ବର କ୍ୱେଶ୍ଚନ୍ ହେଉଛି ଆପଣଙ୍କ ସେମିତିକା, କେଉଁ ପଦଦ୍ୱୟ ମଧ୍ୟରେ ଥିବା ନିୟତ ନିରୁପାଧିକ ସମ୍ବନ୍ଧକୁ ବ୍ୟାପ୍ତି କୁହାଯାଏ? ଆନ୍ସର୍ ହେଉଛି ଆପଣଙ୍କର ହେତୁ ଓ ସାଧ୍ୟ ପଦଦ୍ୱୟ ମଧ୍ୟରେ। ଏବଂ 153 ନମ୍ବର କ୍ୱେଶ୍ଚନ୍ ହେଉଛି, ନ୍ୟାୟଶାସ୍ତ୍ର ପ୍ରଣେତା କିଏ? ଗୌତମ। 154 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ବି ଇମ୍ପୋର୍ଟାଣ୍ଟ, ନ୍ୟାୟ ଅନୁମାନ ଚତୁର୍ଥ ଅବୟବକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ଉପନୟ। 155 କ୍ୱେଶ୍ଚନ୍ ହେଉଛି, ନ୍ୟାୟ ଅନୁମାନ ସମସ୍ତ ଦୋଷ କାହା ଉପରେ ନିର୍ଭର କରେ? ଆନ୍ସର୍ ହେଉଛି ହେତୁ ଉପରେ। 156 ନମ୍ବର ହେଉଛି ନିରୁପାଧି, 156 ନମ୍ବର କ୍ୱେଶ୍ଚନ୍ ହେଉଛି, ଉପାଧି ନିରାସ। ଉପାଧି ନିରାସ କ'ଣ? ଉପାଧି ନିରାସ ହେଉଛି ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତିର ଗୋଟିଏ ସୋପାନ। 157 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ଯେମିତିକା, ଶର୍କରା ତିକ୍ତ କାରଣ ଏହା ସୁସ୍ୱାଦୁ, ଏହା କେଉଁ ପ୍ରକାର କେଉଁ ହେତୁଭାସର ଏକ ଉଦାହରଣ? ଶର୍କରା ହେଲା ଆପଣ ଯେଉଁ ଚିନି ଭଳିଆ ଜିନିଷଟା କହୁଛୁ, ତ ଏହା କେଉଁ ହେତୁଭାସ ଏକ ଉଦାହରଣ? ଆନ୍ସର୍ ହେଉଛି ବିରୁଦ୍ଧ। 158 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର ଯେମିତିକା ଯେ ଗୀତା ଅପୌରୁଷେୟ କାରଣ ଏହା ଏକ ଶାସ୍ତ୍ର, ଏଠାରେ କେଉଁ ହେତୁଭାସ ଜାତ ହୋଇଛି? ଗୀତା ଅପୌରୁଷେୟ କାରଣ ଏହା ଏକ ଶାସ୍ତ୍ର, ଆନ୍ସର୍ ହେଉଛି ସବ୍ୟଭିଚାର। 159 ନମ୍ବର କ୍ୱେଶ୍ଚନ୍, ନ୍ୟାୟ ଦର୍ଶନ ପ୍ରବର୍ତ୍ତକ କିଏ? ମହର୍ଷି ଗୌତମ। 60 ନମ୍ବର କ୍ୱେଶ୍ଚନ୍ ହେଉଛି, ଲୌକିକ ପ୍ରତ୍ୟକ୍ଷ କେତେ ପ୍ରକାର? ଲୌକିକ ପ୍ରତ୍ୟକ୍ଷ ଦୁଇ ପ୍ରକାର। ସେମିତିକା 161 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆପଣମାନେ ଟିକେ ଧ୍ୟାନ ସେ ଶୁଣିବେ। ତାପରେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ମଧ୍ୟ ଲାଇକ୍ କରିଦିଅନ୍ତୁ, କାରଣ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ଏଠି ଆଭେଲେବଲ୍ ରହୁଛି। 161 ହେଲା, କୌଣସି ଗୋଟିଏ ଇନ୍ଦ୍ରିୟ ଦ୍ୱାରା ପ୍ରତ୍ୟକ୍ଷ ହୋଇଥିବା ବିଷୟ ଯଦି ଅନ୍ୟ ଇନ୍ଦ୍ରିୟ ଦ୍ୱାରା ପ୍ରତ୍ୟକ୍ଷ କରାଯାଏ, ତାହାକୁ କି ପ୍ରକାର ପ୍ରତ୍ୟକ୍ଷ କୁହାଯାଏ? ଗୋଟେ ଇନ୍ଦ୍ରିୟ ଦ୍ୱାରା ଆଉ ଗୋଟେ ଇନ୍ଦ୍ରିୟକୁ ଇଏ କରିବା, ତେଣୁ ଆପଣଙ୍କର ହେଲା ଜ୍ଞାନ ଲକ୍ଷଣ କୁହାହେବ ଏଟାକୁ। 162 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣ ସେମିତିକା ଇମ୍ପୋର୍ଟାଣ୍ଟ ମଧ୍ୟ ରହୁଛି, ଦୁଇଟି ଘଟଣା ନିୟତ ନିରୁପାଧିକ ସମ୍ବନ୍ଧକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ବ୍ୟାପ୍ତି।
ତାପରେ 163 ନମ୍ବର କ୍ୱେଶ୍ଚନ୍, ହେତୁ ତ୍ରିପଦ ଯୁକ୍ତିର କେଉଁ ପଦକୁ ସୂଚାଇଥାଏ? ହେତୁ ତ୍ରିପଦ ଯୁକ୍ତି ମଧ୍ୟପଦକୁ ସୂଚାଇଥାଏ। 164 ନମ୍ବର କ୍ୱେଶ୍ଚନ୍ ହେଉଛି, ନିଜର ଜ୍ଞାନ ପ୍ରସାର ନିମିତ୍ତ ଉଦ୍ଦିଷ୍ଟ ଅନୁମାନକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ସ୍ୱାର୍ଥ ଅନୁମାନ। ସେମିତି 165 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ଯେମିତିକା ନିଜର ଲବ୍ଧ ଜ୍ଞାନକୁ ଯୁକ୍ତି ଆକାରରେ ଅନ୍ୟ ସମକ୍ଷରେ ଉପସ୍ଥାନ କରିବା ନିମିତ୍ତ ଉଦ୍ଦିଷ୍ଟ ଅନୁମାନ କ'ଣ କୁହାଯାଏ? ଅନ୍ୟ ସମ୍ମୁଖରେ ଯେଉଁ ଉପସ୍ଥାନ କରିବାକୁ କ'ଣ କୁହାଯାଏ? ପରାର୍ଥମାନ। 166 ନମ୍ବର କ୍ୱେଶ୍ଚନ୍, ହେତୁଭାସ କେତେ ପ୍ରକାର? ହେତୁଭାସ 5 ପ୍ରକାର। 167 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ସେମିତିକା, ହେତୁପଦଟି ସ୍ୱୟଂ ଅସିଦ୍ଧ ବା ଅପ୍ରମାଣିତ ହେଲେ କେଉଁ ହେତୁଭାସ ଜାତ ହୁଏ? ଆନ୍ସର୍ ହେଉଛି ଅସିଦ୍ଧ ହେତୁଭାସ ଜାତ ହୁଏ। ସେମିତି 168 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କର, ବ୍ୟାପ୍ୟ ଓ ବ୍ୟାପକର ବିସ୍ତୃତି ସମାନ ନହେଲେ ତାହାକୁ କ'ଣ କୁହାଯାଏ? ଆନ୍ସର୍ ହେଉଛି ବିଷମ ବ୍ୟାପ୍ତି। 169 ନମ୍ବର କ୍ୱେଶ୍ଚନ୍ ରହୁଛି ସେମିତିକା, ପଞ୍ଚକାରୀଣ ପଦ୍ଧତି କେତୋଟି ସୋପାନ ରହିଥାଏ? ପଞ୍ଚକାରୀଣ ପଦ୍ଧତି 5ଟି। 170 ନମ୍ବର କ୍ୱେଶ୍ଚନ୍ ହେଉଛି, ପଞ୍ଚାବୟବ ନ୍ୟାୟର ପ୍ରଥମ ଅବୟବ ନାମ କ'ଣ? ପଞ୍ଚାବୟବର ଏଇଟା ସବୁ ଆପଣ ଏକ୍ସପ୍ଲେନେସନ୍ ଭିଡ଼ିଓ ଅଛି, ପ୍ରତିଜ୍ଞା ଦେଖିଲେ ଆପଣ ବୁଝିପାରିବେ, ସବୁ କିଛି ବୁଝା ହେଇଛି। 171 ନମ୍ବର କ୍ୱେଶ୍ଚନ୍ ହେଉଛି, କେଉଁ ନ୍ୟାୟ ଅନୁମାନଟି ମିଲ୍ଙ୍କ ଅନ୍ୟାନ୍ୟ ପଦ୍ଧତି ସହ ସମତୁଲ୍ୟ? ସମତୁଲ୍ୟ ହେଲା କେବଳ ନ୍ୟାୟ, କେବଳ ନ୍ୟାୟ, କେବଳ ନ୍ୟାୟ ଗୋଟେ ଅଛି ଆପଣଙ୍କର। 172 ନମ୍ବର କ୍ୱେଶ୍ଚନ୍ ସେମିତିକା ଆପଣ ଇମ୍ପୋର୍ଟାଣ୍ଟ ରହୁଛି, ଯେମିତିକା ଆପଣଙ୍କର ରହୁଛି, ଚିନି ଖଟା ଅଟେ କାରଣ ଏହା ଅମ୍ଳ ଜାତ କରେ। ଏଠାରେ କେଉଁ ପ୍ରକାର ହେତୁଭାସ ଜାତ ହୋଇଛି? ବାଧିତ ହେତୁଭାସ ଜାତ ହୋଇଛି। ସେମିତି 173 ନମ୍ବର, ନ୍ୟାୟ ଦର୍ଶନକୁ ଏକ ଯୁକ୍ତିସଙ୍ଗତ ଡ୍ୟାସ୍ ଦର୍ଶନ କୁହାଯାଏ। ବାସ୍ତବବାଦୀ କୁହାଯାଏ। 174 ନମ୍ବର କ୍ୱେଶ୍ଚନ୍ ସେମିତିକା ରହୁଛି ଆପଣଙ୍କର, ଜ୍ଞାନ ଚକ୍ଷୁ ଦ୍ୱାରା ଅତୀତ, ବର୍ତ୍ତମାନ, ଭବିଷ୍ୟତକୁ ଦେଖିପାରିବା ପ୍ରତ୍ୟକ୍ଷକୁ ଡ୍ୟାସ୍ କୁହାଯାଏ। ଜ୍ଞାନ ଚକ୍ଷୁ ଦ୍ୱାରା ଯଦି ଦେଖିବା, ଯୋଗଜ ପ୍ରତ୍ୟକ୍ଷ କୁହାଯିବ। 175 ନମ୍ବର କ୍ୱେଶ୍ଚନ୍ ହେଉଛି, ନ୍ୟାୟ ଅନୁମାନରେ ଡ୍ୟାସ୍ଟି ପଦ ଥାଏ। 3ଟି ପଦ ଥାଏ। 176 ନମ୍ବର କ୍ୱେଶ୍ଚନ୍, ଉଦ୍ଦେଶ୍ୟ ଦୃଷ୍ଟିରୁ ନ୍ୟାୟ ଅନୁମାନ ଡ୍ୟାସ୍ ପ୍ରକାର ହୋଇଥାଏ। 2 ପ୍ରକାର ହୋଇଥାଏ। 177 ନମ୍ବର କ୍ୱେଶ୍ଚନ୍, ଯାହା ବ୍ୟାପିଯାଏ ତାହାକୁ କ'ଣ କୁହାଯାଏ? ବ୍ୟାପକ। ବ୍ୟାପ୍ତି ଏଠି ଲେଖିବେନି, ବ୍ୟାପକ ଲେଖିବେ। 178 ନମ୍ବର କ୍ୱେଶ୍ଚନ୍, ପକ୍ଷ ଡ୍ୟାସ୍ ପଦକୁ ସୂଚାଏ। ପକ୍ଷ ହେଲା ଆପଣଙ୍କର ଅପ୍ରଧାନ ପଦକୁ ସୂଚାଏ। 178, 179 କ୍ୱେଶ୍ଚନ୍ ହେଉଛି, ସାଧ୍ୟ ଡ୍ୟାସ୍ ପଦକୁ ସୂଚାଏ। ସାଧ୍ୟ ହେଉଛି ପ୍ରଧାନ ପଦକୁ। 180 ନମ୍ବର କ୍ୱେଶ୍ଚନ୍ ରହୁଛି ଆପଣଙ୍କ ସେମିତିକା, ପଞ୍ଚାବୟବ ନ୍ୟାୟର ସିଦ୍ଧାନ୍ତକୁ ଡ୍ୟାସ୍ କୁହାଯାଏ। ନିଗମନ କୁହାଯାଏ। ଲାଷ୍ଟ ପେଜ୍ ଆପଣଙ୍କ କ୍ୱେଶ୍ଚନ୍ ଚାଲିଛି, ଯେଉଁଟାକି 181 ନମ୍ବର କ୍ୱେଶ୍ଚନ୍ ରହିବ ଆପଣଙ୍କ ପାଇଁ, ବ୍ୟାପ୍ତିର ବ୍ୟାପ୍ୟ ଓ ବ୍ୟାପକ ସମୃଦ୍ଧିଯୁକ୍ତ ହୋଇଥିଲେ ତାହାକୁ ଡ୍ୟାସ୍ କୁହାଯାଏ। ସମବ୍ୟାପ୍ତି କୁହାଯିବ। 182 ନମ୍ବର କ୍ୱେଶ୍ଚନ୍, ଉଦାହରଣ ପଞ୍ଚାବୟ ନ୍ୟାୟର ଡ୍ୟାସ୍ ସୋପାନ ଅଟେ। ଉଦାହରଣ ହେଉଛି ପଞ୍ଚାବୟର କେତେ ନମ୍ବର ସୋପାନ ନା ତୃତୀୟ ନମ୍ବର ସୋପାନ। ସେମିତି 183 ନମ୍ବର କ୍ୱେଶ୍ଚନ୍ ହେଉଛି, ବୌଦ୍ଧମାନଙ୍କ ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତିକୁ ଡ୍ୟାସ୍ କୁହାଯାଏ। ପଞ୍ଚକାରଣୀ। 184 ନମ୍ବର କ୍ୱେଶ୍ଚନ୍ ସେମିତିକା ଇମ୍ପୋର୍ଟାଣ୍ଟ ରହୁଛି ଆପଣଙ୍କ ପାଇଁ, ନୈୟାୟିକମାନେ ବ୍ୟାପ୍ତି ନିର୍ଦ୍ଧାରଣ ପଦ୍ଧତି ଡ୍ୟାସ୍ଟି ସୋପାନ ଥିବାର ଉଲ୍ଲେଖ କରିଛନ୍ତି। 6ଟି ସୋପାନ ଥିବାର ଉଲ୍ଲେଖ କରିଛନ୍ତି। 185 ଲାଷ୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ରହିଲା, ଯେଉଁଟାକି ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣକୁ ଅନୁମାନ କରିବା ଡ୍ୟାସ୍ ଅନୁମାନ କୁହାଯାଏ। କାର୍ଯ୍ୟକୁ ପ୍ରତ୍ୟକ୍ଷ କରି କାରଣ ଅନୁମାନ କରିବାକୁ ଡ୍ୟାସ୍ ପ୍ରତ୍ୟକ୍ଷ କୁହାଯାଏ। ଶେଷବତ୍ ପ୍ରତ୍ୟକ୍ଷ କୁହାଯାଏ। ଇଏ ଥିଲା ଆପଣ 185ଟା କ୍ୱେଶ୍ଚନ୍ ଆପଣଙ୍କର ସେକେଣ୍ଡ ପାର୍ଟର, ଅର୍ଥାତ୍ ଆପଣଙ୍କ ଏଇଟା ଥାର୍ଡ଼ ପାର୍ଟର ଚାଲିଛି ଭିଡ଼ିଓ। ଆପଣଙ୍କର ପ୍ରଥମ ପାର୍ଟ ଅଲରେଡ଼ି ଅପଲୋଡ଼ ହେଇଛି, ଆପଣମାନେ ଦେଖିପାରିବେ। ପ୍ରଥମ ପାର୍ଟରେ ଆପଣ ସବୁକିଛି ଆଭେଲେବଲ୍ ଅଛି, ଯେଉଁଟା ଏକ୍ସପ୍ଲେନେସନ୍ କରାଯାଇଛି ଆପଣ 105ଟି କ୍ୱେଶ୍ଚନ୍। ତାପରେ ସେକେଣ୍ଡ ପାର୍ଟରେ ଆପଣଙ୍କ 125ଟି କ୍ୱେଶ୍ଚନ୍, ଏଇଟା ଥାର୍ଡ଼ ପାର୍ଟରେ ଆପଣଙ୍କ 60ଟି କ୍ୱେଶ୍ଚନ୍ ରହିଲା, ଯେଉଁଟାକି ଆପଣଙ୍କ 185 ନମ୍ବର କ୍ୱେଶ୍ଚନ୍ ଗଲା, ସେଠି ଆପଣ 125ଟି କ୍ୱେଶ୍ଚନ୍ ରହିଥିଲା। ତାହେଲେ ପାଖାପାଖି ଆପଣଙ୍କ 300 କ୍ୱେଶ୍ଚନ୍ ଆମେ ଏଠି ଡିସ୍କସନ୍ କରିଥିଲୁ। ଆପଣମାନେ ଯଦି ଭିଡ଼ିଓ ଠିକ୍ ଠାକ୍, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତାପରେ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆପଣଙ୍କୁ ଯଦି ଆବଶ୍ୟକ ଅଛି ଏହାର PDF ପାଇଁ, ଡାଇରେକ୍ଟଲି ଟେଲିଗ୍ରାମ ଗ୍ରୁପରେ ଜଏନ୍ କରନ୍ତୁ, ସେଠି ଆପଣ PDF ମଧ୍ୟ ପାଇଯିବେ। ଏବଂ ତାପରେ ଆପଣଙ୍କର ଯେଉଁ ଫାର୍ଷ୍ଟ ଇୟର ଚାପ୍ଟର ମଧ୍ୟ କଣ୍ଟିନ୍ୟୁ ଅଛି, ଆପଣମାନେ ଯଦି ଦେଖିପାରିବେ ଆପଣଙ୍କର ପ୍ଲେଲିଷ୍ଟ ସବୁକିଛି ଆଭେଲେବଲ୍ ଅଛି। First year, second year question, subjective, objective ସବୁ କ୍ୱେଶ୍ଚନ୍ ଆପଣ ଆଭେଲେବଲ୍ ଅଛି, ଆପଣମାନେ ଯାଇକି ଚେକ୍ କରନ୍ତୁ। ଏତେ ସମୟ ଭିଡ଼ିଓ ଦେଖିଥିବାରୁ thanks for watching, thank you.